ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସରିତ ଓଡ଼ିଆ ଭ୍ଲଗ୍ସକୁ। ତ ଆଜି ଆମେ ଯାଉଛୁ ମନାଲି। ତ ସେଇ ପାଇଁ ମୁଁ ଏତେ ସାରା ଜିନିଷ ପିନ୍ଧିଛି। ଏକ ତ ଦିଲ୍ଲୀରେ ଗରମ ଲାଗୁଛି, ଏବେ ଏତେ ଥଣ୍ଡା ନାହିଁ, କିନ୍ତୁ ମନାଲିରେ ବହୁତ ହି ଥଣ୍ଡା। ତ ମୁଁ ବୋଧେ ଇନର୍ ଡ୍ରେସ୍ ଫ୍ରେସ୍ ଚାରିଟା ପାଞ୍ଚଟା ଖଣ୍ଡେ ପିନ୍ଧିଛି। ଆଉ ଆମ ଲଗେଜ୍ ସବୁ ଅଛି। ଏଇ ଦେଖନ୍ତୁ, ଦେବରାଜ ମାନଙ୍କ ରୁମ୍ ତଳେ ମୁଁ ବସିଛି, because Debaraj ମାନେ ବି ଆମ ସାଙ୍ଗରେ ଯିବେ। ତ ଆମେ ଭଲଭୋରେ ଯାଉଛେ, ଭଲଭୋ ପରିକା ଯେଉଁ ଗାଡ଼ି ଥାଏ ସେଇଗୁଡ଼ାରେ ଯାଉଛେ ଗ୍ରୁପ୍ ହେଇକି। ତ ମୁଁ ଫାଷ୍ଟରୁ ଲାଷ୍ଟ ତକ୍ ଆମେ କ'ଣ କ'ଣ କରୁଛେ ଆଉ କ'ଣ ହଁ, ଅଫିସ୍ ଟ୍ରିପ୍ ଅଛି।
ଅଫିସ।
ବସନ୍ତର ଅଫିସ୍ ଟ୍ରିପ୍ ଥିଲା, କିନ୍ତୁ ସିଏ ମାନେ ତା ଫ୍ୟାମିଲି ୟା ଫିର୍ ଫ୍ରେଣ୍ଡସ୍ମାନଙ୍କୁ ନେଇପାରିବେ। ତ ସେଇ ପାଇଁ ଆମେ ମିଶିକି ସବୁ ଯାଉଛୁ। ତ ଚାଲନ୍ତୁ, ମୁଁ ମନାଲି ମାନେ ଦିଲ୍ଲୀରୁ ମନାଲି ଟ୍ରିପ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋ ଏକ୍ସପିରିଏନ୍ସ କେମିତି ଥିଲା ଟୋଟାଲ୍ ମୁଁ ସେୟାର କରୁଛି। ଏବେ ଟିକେ ଭ୍ଲଗ୍ ଆସିପାରିବନି, because ମୁଁ ମାନେ ଏପଟ ସେପଟ ଟ୍ରାଭେଲ୍ କରୁଛି। ତ ସେଇ ପାଇଁ ଭ୍ଲଗ୍ ଏବେ ଆସିପାରିବନି। ਪਰ ବହୁତ ସାରା ମୁଁ ଯାହା ବି ଏନ୍ଜୟ କରୁଛି ଆମେ ସମସ୍ତେ, ଆଉ ମନାଲିରେ କେତେ କ'ଣ ଶସ୍ତାରେ କ'ଣ ହେଇପାରିବ, ମୁଁ ସବୁ ଆପଣଙ୍କ ସାଙ୍ଗରେ ଡିଟେଲ୍ସରେ ସେୟାର କରିବି। ଠିକ୍ ଅଛି? ତ ମୋ ଭିଡ଼ିଓକୁ ଏକଦମ ସ୍କିପ୍ କରିବେନି, ଲାଷ୍ଟ ତକ୍ ଦେଖିବେ, ଆପଣମାନେ ବହୁତ ଏନ୍ଜୟ କରିବେ। ଆଉ ଯେଉଁମାନେ ଏବେ ତକ୍ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋତେ ନୁହେଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବସରିତ ଓଡ଼ିଆ ଭ୍ଲଗ୍ସକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସେତେବେଳଠୁ ଟାଇମ୍ ଲାଗୁଛି, ମାନେ 2 ଘଣ୍ଟା ହେଲାଣି ଆମେ ଏଇଠି ୱେଟ୍ କରୁଛେ। ଏବେ ତକ୍ ଆମେ ଯେଉଁଟାରେ ଯିବା ସେଟା ଆସିନି। ସମସ୍ତେ ୱେଟ୍ କରୁଛନ୍ତି। ଇରିଟେଟ୍ ଲାଗିଲାଣି, ଗୋଡ଼ ହିଁ ବଥା ହେଇଗଲାଣି ପୁରା ଠିଆ ହେଇ ହେଇ ହେଇ। ସୋ ଏବେ ଆମେ ସୁଧୀର ମୁଥଲ ଢାବାରେ ମାନେ ଓହ୍ଲେଇଛେ ଖାଇବା ପାଇଁ। ଆଉ ଏଇଠି ମୁଥଲର ପରାଠା ମିଳେ। ତ ଚାଲ ଟେଷ୍ଟ କରିବା କେମିତି ଖାଇବା ଲାଗୁଛି। ଏଇଟା ପଛରେ ବୋର୍ଡ଼। ଆମେ ଗୋଟେ ନା ଥାଳି ଅର୍ଡ଼ର କରିଛେ, ତାର 360 ଟଙ୍କା ଥିଲା। ଆଉ ଏଠି ହଁ, ତାଠୁ କମ୍ ଦାମ କିଛି ନଥିଲା।
ଏଇଠିକାର ସବୁଠୁ ଦାମିକା ସେଇଟା ହିଁ।
ଆଉ
ତାଠୁ ଅଧିକା କିଛି ଥିଲା।
ହଁ, ସରି, ତାଠୁ ଅଧିକା କିଛି ଥିଲାନି। ଆଉ କିସ, ହଁ, ଏଇଠି ନନଭେଜ୍ ମିଳିଲାନି। ମୋତେ ତ ଭେଜ୍ ଭଲ ଲାଗେନି ଟୋଟାଲି, ବସନ୍ତକୁ ବି ଭଲ ଲାଗେନି ଟୋଟାଲି। ତ ନନଭେଜ୍ ତ ମିଳିଲାନି, ଭେଜ୍ ଚଳେଇଦେବା। ଆଉ ତାପରେ ମନାଲିରେ କାଲି ସକାଳ ସକାଳୁ ପହଞ୍ଚିବା, ତାପରେ ଦେଖାଯାଉ କିସ ହେଉଛି। ଢାବାରେ ଏଇନା ଯାଏଁ ଆମ ଖାଇବା ଆସିନି। ମୋ ଖାଇବା ଆସିଲେ ମୋ ଥାଳି ମାନେ କିସ ଆସିଛି ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ହେଉଛି ଏକଦମ ଡିଲକ୍ସ ଥାଳି, ବଟର ନାନ୍, ଗାର୍ଲିକ୍ ନାନ୍, ସାଲାଡ଼, ରାଇତା, ଜିରା ରାଇସ୍, ଗୋଟେ ମିଠା, ଡାଲ ମଖନି, ପନିରର ଆଇଟମ୍, ମିକ୍ସ ଭେଜ୍ ଆଉ ରାଇତା। ଆଉ ପାମ୍ପଡ଼ଟା ସେ ଭୁଲି ଯାଇଥିଲେ, ପାମ୍ପଡ଼ ନେଇକି। ମାନେ କେମିତି ଖାଉଛନ୍ତି ଦେଖ। ନିତେଶ ବସିକି ଖାଉଛି ଆଲୁ ପରାଠା, ଆଲୁ ପିଆଜ ପରାଠା। ଆଉ ଦେବରାଜର ବି ଗୋଟେ ଥାଳି, ତାର ପଞ୍ଜାବୀ ଥାଳି। ଖାଇବା ଏତେ ହିଁ ବେକାର ଥିଲା, ମାନେ ଏତେ ପଇସା ନେଉଛନ୍ତି ବଟ୍ ଟିକେ ଭଲ ତ ଖାଇବା। ଟୋଟାଲ ବେକାର, ମୁଁ ଛାଡ଼ି ଦେଇଛି। ଦେଖ କିଛି।
अरे, इसके चोट लगी है यार।
क्या हुआ टॉमी? ओ ओ ओ ओ मैं काटना मत, नहीं काटेगा नहीं। ଏବେ ଆମେ ଗୋଟେ ଢାବା ପାଖରେ ଅଟକିଛେ ଚା ପିଇବା ପାଇଁ। ଏତେ ଥଣ୍ଡା ଭାଇ, ମାନେ ବେକ ହିଁ ପୁରା ବସିଯାଇଛି। ଏଇଠି ଦେବରାଜ ବସିକି ଚା ପିଉଛି।
फोटो कहाँ दिख रहा है?
और ଏଇଠି ବସନ୍ତ ପିଉଛି।
ଆମେ ଅଛୁ ହିମାଚଳରେ, ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ। ବହୁତ ହି ଥଣ୍ଡା ଭାଇ, ମାନେ ଏତେ ଥଣ୍ଡା ନା।
नहर में डाल के।
ପାଣି ଗରମ ଗୁଡ଼ା, କିନ୍ତୁ ଏତେ ଭଲ ଲାଗୁଛି ଭାଇ ସାହେବ। ଭୁର ଭୁର ଲାଗୁଛି, ଏତେ କୁହୁଡ଼ି। ଆହୁରି 170 କିଲୋମିଟର ବାକି ଅଛି। ଆମେ ଏଇନା ଅଟକିଛେ ଗୋଟେ ଜାଗାରେ ଖାଇବା ପାଇଁ। ଆଉ ଏଇଠି ସାଇଡ଼୍ରେ ଦେଖ, ଏତେ ବଢ଼ିଆ ନଜାରା ମୁଁ ଦେଖାଉଛି ପୁରା, ଦେଖ। ଆକାଶଟା କେତେ ମସ୍ତ ଦେଖ। ଏବେ ପହଞ୍ଚିକି ମାନେ ଅବସ୍ଥା ପୁରା ଢିଲା ହେଇଛି। ଆଉ ଦେଖ, ମୋ ପଛରେ ବଡ଼ ପାହାଡ଼ ଦେଖାଯାଉଛି ନା? ତ ଏତେ ଅବସ୍ଥା ଢିଲା ପୁରା, ମୋ ତଣ୍ଟି ତ ପୁରା ଏମିତି ବି ବସିଯାଇଛି। ତ ଏବେ ଗାଡ଼ି ମତଲବ ହୋଟେଲରେ ରୁମ୍ ଆମ ସାମାନ ସବୁ ସିଫ୍ଟ ହେଉଛି। ତାପରେ ଫାର୍ଷ୍ଟ ଫ୍ରେଶ୍ ବଗେରା ହେଇକି ମଣିକର୍ଣ୍ଣା, ସରି, ମଣିକର୍ଣ୍ଣା ନାହିଁ, କିଛି ଗୋଟେ ଟେମ୍ପଲ୍ ଅଛି, ତ ମୁଁ ସେଗୁଡ଼ା ସବୁ ଦେଖାଉଛି ହେଲା, ଠିକ୍। ଆଉ ତାପରେ ମଲ୍ ରୋଡ଼ ବଗେରା ବି ବୁଲିବା ପାଇଁ ଯିବା। ତ ସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ଫାଷ୍ଟ ଯାଇକି ମୁଁ ଫ୍ରେଶ୍ ହେଇଯାଉଛି, ତାପରେ କଥା ହେଉଛି, ଠିକ୍ ଅଛି। ମୁଁ ମୋ ରୁମ୍ ଦେଖାଉଛି। ଏଇଟା ପୁରା ଟୋଟାଲ୍ ହୋଟେଲଟା ଏବେ କେତେ ମସ୍ତ ଦେଖାଯାଉଛି। ଏବେ ମାନେ ଏଇଠୁ ବି ପୁରା ଦେଖାଯାଉଛି ବରଫ। ଆଉ ଏଇଟା ପୁରା ଟୋଟାଲ୍ ରୁମ୍ଟା ମୋ ରୁମ୍ ଦେଖାଉଛି, ଚାଲନ୍ତୁ ଦେଖେଇବି। ଇଏ ଏଣ୍ଟ୍ରି। ତାପରେ ଏଇଠି ଗୋଟେ କବୋର୍ଡ଼ ଦିଆହେଇଛି। ଏଇଠି ମୁଁ ଜିନିଷ ମୋର ରଖିଦେଇଛି କିଛି। କବୋର୍ଡ଼ ଦିଆହେଇଛି, ଏଇଠି ମୁଁ ଜୁତା ରଖିଛି। ଆଉ ଦେନ୍ ଏଇଟା ୱାସରୁମ୍ଟା ବହୁତ ହି ମସ୍ତ ହେଇଛି। ପୁରା ଗିଜର ବଗେରା ପୁରା ଲାଗିଛି, ମସ୍ତ ହେଇଛି। ଦେନ୍ ଏଇଠି ମିରର ଆଉ ଏମିତି ଡେକୋରେଟ୍ ହେଇଛି ପୁରା। ଆରାମସେ ମୁଁ ଆଜି ଶୋଇବି, ମସ୍ତ ହେଇଛି ରୁମ୍। ତାପରେ ଏଇଠି ଏମିତି ଟିକେ ସୋଫା ମାନେ ଖାଇବା ପାଇଁ ଦିଆହେଇଛି। ଏଇଠି ଟେବୁଲ୍ ଚେୟାର ଦିଆହେଇଛି ଗୋଟେ। ସବୁଠୁ ମସ୍ତ ଏଇଟା। ଓ କ୍ୟା ସିନେରୀ ହେ! ଦେଖ, ଏଇଟା ବାଲକୋନି ପରିକା ଦିଆହେଇଛି ନା, ତ ଏଇଠୁ ପୁରା ଦେଖାଯାଉଛି ପୁରା ଇଏଟା, ମାନେ ପୁରା ସିନେରୀ ଦେଖାଯାଉଛି। କେତେ ମସ୍ତ ଦେଖାଯାଉଛି। ଆଉ ରୁମ୍ରୁ ବହୁତ ହି ମସ୍ତ ଦେଖାଯାଉଛି। ଏଇଠି ଆମ ଗାଡ଼ି ଠିଆ ହେଇଛି। ଆଉ ଏଇଠି ରାତିରେ ଡିଜେ ନାଇଟ୍ ବନଫାୟାର ବଗେରା ହେବ। ତ ଏହା ଥିଲା। ଆଉ ବସନ୍ତ ମାନେ ତାଙ୍କ ରୁମ୍ରେ ଅଛନ୍ତି। ତ ଚାଲ, ବସନ୍ତ ମାନଙ୍କୁ ମୁଁ ଦେଖାଉଛି ସେମାନେ କ'ଣ କରୁଛନ୍ତି ତାଙ୍କ ରୁମ୍ରେ। ओए, क्या हाल रहा है? क्या हो रहा है? क्या यो यो? मेरा रूम तो बहुत मस्त है। तुम तीनों का बताओ।
मेरा तो कुछ पसंद आए ना, बेड बड़ा अच्छा लगा।
सो जाना। ତ ଏମିତି ତାଙ୍କ ରୁମ୍ଟା ବି ପୁରା ମୋରି ପରିକା, पर ମୋତେ ଲାଗୁଛି ମୋ ରୁମ୍ଟା ଟିକେ। ଏଇଠି ଟିଭି ବି ଦିଆହେଇଛି। ମୋ ରୁମ୍ରେ ବୋଧେ ଟିଭି ଦିଆହେଇଛି କି ନାହିଁ? ହଁ, ଅଛି ବୋଧେ, ମୁଁ ଦେଖିନି। ଆଉ ଆଙ୍କ ରୁମ୍ଟା ବି ଠିକ୍ ଅଛି। ସବୁ ରୁମ୍ ସମାନ, पर ସବୁଠୁ ମସ୍ତ ହେଇଛି ବେଡ୍। ଆଉ ଆଙ୍କର ବି ଏମିତି ବାଲକୋନି ଦିଆହେଇଛି। ଯାଉଛି ମୁଁ ଏବେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ତାପରେ ଆପଣଙ୍କ ସାଙ୍ଗେ କଥା ଅଛି, ଠିକ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ସୋ 5ଟା ବାଜିଗଲାଣି। ଆମେ ହୋଟେଲରୁ ଫ୍ରେଶ୍ ହେଇକି ମୁଁ ଟିକେ ଶୋଇ ପଡ଼ିଥିଲି। ଜଲ୍ଦି ଜଲ୍ଦିରେ ମାନେ ଆସିଲି ନା, ଭ୍ଲଗ୍ ବି ମୁଁ ସେଇପାଇଁ ଷ୍ଟାର୍ଟ କରିପାରିଲିନି। ଆଉ ଏଇଠି ଆମେ ଠିଆ ହେଇଛେ ମୋମୋ ମ୍ୟାଗି ଖାଇବା ପାଇଁ। ମୋମୋ ପ୍ଲେଟ୍ ହେଉଛି 80 ଟଙ୍କା ଆଉ ମ୍ୟାଗି 60 ଟଙ୍କା ଅନଲି। ଫୁଲଟା କେତେ ବଢ଼ିଆ ଦେଖାଯାଉଛି ଦେଖ। ତ ଚାଲ ଯିବା।
ଆଉ ଗୋଟେ ପଛ ଦେଖା। ଆରେ ଆରେ। ତ ମୋମୋ 80 ଟଙ୍କା, 80 ଟଙ୍କାରେ 10ଟା ପିସ୍ ବୋଧେ। ଆଉ ୟାଙ୍କର ବେକ ପୁରା ବସିଯାଇଛି, କଥା ହେଇପାରୁନାହାନ୍ତି। ୟାଙ୍କ ପାଇଁ ଫାଷ୍ଟ ମେଡ଼ିସିନ ଖୋଜିତେ ପଡ଼ିବ। ତ ଫାଷ୍ଟ ଗରମ ଗରମ ମୋମୋ ଖାଇଦେବା, ତାକି ବେକ ଟିକେ ଖୋଜୁ, ତାପରେ ଯାଇକି ମେଡ଼ିସିନ ଫେଡ଼ିସିନ ଖୋଜିବା। ତ ଚାଲ ଆଗକୁ ବଢ଼ିବା, ଖାଅ। ତ ଏଇଟା ହେଉଛି ବରଫ ପାହାଡ଼, କେତେ ମସ୍ତ ବରଫ ଢାଙ୍କିଛି। ପୁରା ବରଫ ଢାଙ୍କିଛି। ଏଠି ବିକ୍ରି ବଗେରା ହେଉଛି। ଏମାନେ ୱେଟ୍ କରୁଛନ୍ତି ଖାଇବା ହବାର। ମ୍ୟାଗି ଏଇଠି ହେଉଛି। ଏଠି ଖାଉଛି ଦେଖ ମ୍ୟାଗି। କେମିତି ଲାଗୁଛି?
ଚଳିବ, ଯାହା ମିଳୁଛି ଖାଇଦେବା କଥା।
ଖାଇ
ବେକ ତ ପୁରା ବସେଇଛନ୍ତି, ପୁରା ବୁଢ଼ୀ ଟନ୍ ପରିକା ଶୁଣା।
ତ ଏଇଠି ଗୋଟେ ଆମେ ହିଡ଼ିମ୍ବା ଟେମ୍ପଲର ସିଡ଼ି। କେତେ ବଡ଼ ଖରଗୋଶଟା ଦେଖ।
ଏଇଟା हिडिम्बा देवी टेम्पल, लेकिन कुछ ଦେଖା ହିଁ ଯାଉନି କି ପାଇଁ ନା ଅନ୍ଧାର ହେଇଗଲାଣି ପୁରା। ଆଉ ଆମେ ଏତେ ରାତିରେ ପହଞ୍ଚିଲେ, ମୋ ଦେହ ବି ଠିକ୍ ନାହିଁ ନା, ମୁଁ ପୁରା ଥକି ଯାଇଛି। ଏଇନା ଟିକେ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା। ଏମାନେ ସବୁ ଏଇଠି ଠିଆ ହେଇଛନ୍ତି। ଏଇଟା ନା ବରଫ ପଡ଼ିଛି ପୁରା ଉପରେ। ଏଇଟା ବହୁତ ବଢ଼ିଆ ଦେଖାଯାଏ। ଲାଇଟ୍ ବି ବନ୍ଦ ହେଇଗଲା। ବଢ଼ିଆ ଦେଖାଯାଏ, କିନ୍ତୁ ନା ଲାଇଟ୍ ଅଫ୍ ହେଇଯାଇଛି, ସେଥିପାଇଁ ମୁଁ ଦେଖେଇ ପାରୁନି।
ସେଟା ଭିତରକୁ ଯିବା।
ଚାଲ। ତଳେ ନା ପୁରା ବରଫ ପଡ଼ିଛି, ମୁଁ ଦେଖାଉଛି। ଏଇଗୁଡ଼ା ପୁରା ବରଫ ଗୁଡ଼ା, ଲେକିନ୍ ବାଲି ପାଇଁ ନା ପୁରା ବାଲି ବାଲି କଲର୍ ଦେଖାଯାଉଛି, କିନ୍ତୁ ଏଗୁଡ଼ା ବରଫ ଗୁଡ଼ା। ଆଉ ମୋ ତଣ୍ଟି ବସିଯାଇଛି, ଏକ ନିଶ୍ୱାସ ନାହିଁ। ଏଇଠି ଦେଖାଯାଉଛି ବରଫ ପଡ଼ିକି। ମୋ ଗୋଡ଼ ପୁରା ଖସୁଛି, ବହୁତ ଖସୁଛି ଗୋଡ଼ ଏଇଠି।
ପୂଜା ହେଇଛି।
ଏଇଠି ପୂଜା ଫୂଜା କିଛି ହେଇଛି। ଏଇ ଦେଖ, ଏଇଟା ପଛ ଦେଖା ଯାଉନି ଟିକେ ବି ମନ୍ଦିରଟା।
ଟିକେ ବି ଦେଖାଯାଉନି।
ଭିତରେ ଗୋଟେ ପଥର ରକମ ଅଛି, ବଡ଼ କିନା ପଥର।
ହଁ, ଆଉ ସେଇଠି ମା ଅଛନ୍ତି, ହିଡିମ୍ବା ମା। ତ ଚାଲ ମଲ୍ ରୋଡ଼ ଯିବା, ଠିକ୍ ଅଛି। ସେ ମେଡ଼ିସିନ ଏମିତି ତ ସେ ମେଡ଼ିସିନ ଗୁଡ଼ା ଖାଇଥିଲେ କିଛି କାମ ଦେଉନଥିଲା। ଏବେ ଆଉ ଥରେ ମେଡ଼ିସିନ ନେଲେ ଦେଖାଯାଉ।
ଦେଖ, ଇଏ ଦେଖ।
ଏବେ ତ ଖାଇଛି ମେଡ଼ିସିନ, ଦେଖାଯାଉ ରାତି ସେ କହିଲେ ତ ଏଇଟା କାମ ଦେବ। ଜାଣିନି, I Hope କାମ ଦେଉ, because ମୋତେ ବହୁତ ହି ଖରାପ ଲାଗୁଛି।
ବାକି ସମସ୍ତେ କହୁଛନ୍ତି କି କାମ ଦବ, ଆଉ ବହୁତ ରେଟ୍ ଦେଇକି ବି ଆମେ ମେଡିସିନ କିଛି କାମ କରୁନି।
ମେଡ଼ିସିନ କିଣା ହେଉଛି, ଫିର୍ ବି କାମ ଦେଉନି। ଆଉ ଗରମ ପାଣି ପିଇବା ପାଇଁ କହୁଛନ୍ତି।
ଆଉ ଗରମ ପାଣି ଏଇଠି ମିଳୁନି।
ଟିକେ ରଖିଲା ବେଳକୁ ପୁରା ଆଇସ୍ ପରିକା ଥଣ୍ଡା ହେଇଯାଉଛି। କୋଉଠୁ ଆଣିବି ମୁଁ ଗରମ ପାଣି? ଏତେ ପେନ୍ କରୁଛି। ଭଗବାନ, ଏଇଟା କାମ ଦଉ ବାସ୍।
ଦେଖ, ମଲ୍ ରୋଡ଼ରେ 200 ଟଙ୍କାର ସାଲ୍ ମିଳୁଛି। ଦେଖତେ ବହୁତ ଭଲ ନାହିଁ, ବଟ୍ ସଫ୍ଟ ଅଛି। 200 ଟଙ୍କା। ଆଉ ଏଇଠି ଥକିକି ବସି ଯାଉଛି। ଚଲୋ, ସେଗା ଦେଖ, ସେଗା ଦେଖ, ସେ ଟୋପି ନୁହେଁ ନା, ସେଗା ସେ ୟାକ୍ ଉଲ୍ ରହିଛି, ଉଲ୍ ତା ଇଏର ଟୋପି ଗାନ। ତ ଆମେ ମଗେଇଛେ, ଇଲାଇଚି ମଗେଇଛି ଫୁଲ୍ ଲାର୍ଜ, ଆଉ ମୁଁ ମଗେଇଛି
କେଶର।
କେଶରର ହାଫ୍। ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଠି ଆସିଛେ। ରେଟ୍ ଠିକ୍ ଠାକ୍ ହିଁ ଅଛି।
ଚାय
सुट्टा बार। हाँ।
हाँ।
इलायची वाला बड़ा है और केसर वाला रेगुलर।
केसर छोटा।
ଦେହ ବହୁତ ଖରାପ।
ଦେହ ବହୁତ ଖରାପ।
କିଛି ଖରାପ ନାହିଁ, ଆକ୍ଟିଂ କରୁଛି। ଲାଇଟ୍ଟା ବାର ବାର
ମୋ ମୁହଁରୁ ହିଁ ଦେଖାଯାଉଛି କି ମୁଁ ଆକ୍ଟିଂ କରୁଛି।
ହଉ, ଚା ଆସୁ, ଦେଖିବା କିସ ହଉଛି। ଆଉ ପ୍ୟାନକେକ୍ସ ବଗେରା ଖାଇବାର ଅଛି।
130 ଟଙ୍କା, ଆଉ ପଇସା ନାହିଁ, ଔକାତ ନାହିଁ।
ସୋ ଏଇଠି ଏମିତିକା ଅଛି ଚାय ସୁଟ୍ଟା ବାର୍, ଯେଉଁଠି ସୁଟ୍ଟା ଟୋଟାଲି କେହି କରିବନି, ନୋ ସ୍ମୋକିଂ ବୋର୍ଡ଼ ଲାଗିଛି। ତ କେଶର ନାହିଁ, ଇଲାଇଚି ଅଛି। ତୋର ଫୁଲ୍ ଆସୁଛି, ଇଲାଇଚି ଖାଇଦେ ଆଉ।
ମୋ ଆଖି ଏତେ ଛୋଟ ଛୋଟ ଦେଖାଯାଉଛି ନା?
ଠିକ୍ ଦେଖାଯାଉଛି।
ଭଲ ଲାଗୁନି, ଆଖି ଜଳିଲା।
ମୁଁ କୋଲ୍ଡ କଫି ପିଇବି। ଓ ସରି, ହଟ୍ କଫି। କାର ଫୋନ୍ ଆସୁଛି?
କେଜାଣି କିଏଟା। ହ୍ୟାଲୋ, ହ୍ୟାଲୋ।
ଏଟା ତ ଲାର୍ଜ ଇଲାଇଚି। ଏଇଟା କେତେ ଟଙ୍କା ପଡ଼ିଲା ଆମକୁ?
50 ଟଙ୍କା।
50 ଟଙ୍କା। ଠିକ୍ ଅଛି ନା? ଆମାଉଣ୍ଟ ବହୁତ ଅଛି। ଦେଖ, କୁଲରଟା ଦେଖ।
गरम है बहुत ज़्यादा।
କୁଡ଼ିଆର କୁଲର।
ମାନେ ବହୁତ ଗରମ ଅଛି।
ଆଉ ମୋର ଅଦରକ, ସରି, କେଶର ତ ମିଳିଲାନି, ମଗେଇଛେ କିସ କଫି, ଚକୋଲେଟ୍ କଫି ଆସୁ। ୱେଟିଂ, ୱେଟିଂ, ୱେଟିଂ। ବି କେମିତି ଲାଗୁଛି କଫି?
ଏତେ ଗରମ ଥିଲା, ମୁଁ ମୋ ଗ୍ଲୋଭ୍ସ ନେଇକି ପିନ୍ଧିଲି।
P P P P.
ରୁହ ନା, ଗୋଟେ ଫଟୋ ତ होगा ना।
ଆରେ ଫଟୋ। सही है, टेस्ट सही है। ଇଏ ହେଉଛି ନିତେଶ। ନିତେଶ, ୟାକୁ ଓଡ଼ିଆ କିଛି ବୁଝି ଆସେ।
हाँ, टेस्ट सही है।
दिखा, दिखा, दिखाओ, मैं भी टेस्ट करता हूँ।
थोड़ा पानी है, इधर से ही पीना, गिर जाएगा आराम से।
टेस्ट कैसा है?
ठीक है।
मतलब
नहीं है सही में?
हाँ, मतलब ठीक है।
वही तो हमको देख के लगा।
ସୋ ଏଇଟା ଦେଖ, ଏମିତିଆ ଦେଖାଯାଉଛି। ଚକୋଲେଟ୍ ଚକୋଲେଟ୍।
ଏଇଠି ଦେଖ, ବସନ୍ତ କହୁଛନ୍ତି କି ମୋ ସାଙ୍ଗମାନେ ସବୁ ପଳେଇ ଆସିଛନ୍ତି, କିନ୍ତୁ ନା ପଛରେ ବହୁତ ଜୋରସେ ଗୀତ ଚାଲିଛି, ସେଇପାଇଁ ମୁଁ ପୁରା ବନ୍ଦ କରିଦେଇଛି ଆବାଜଟା। ଆଉ ସତରେ କୁକୁରକା ଏତେ ମସ୍ତ ହେଇଛନ୍ତି ନା, ଆମ ଆଡ଼କା କୁକୁର ପରିକା ନୁହେଁ, ଏତେ ମସ୍ତ ଦେଖାଯାଉଛନ୍ତି, ପୁରା ଘର କୁକୁର ପରିକା, ପୁରା ବଢ଼ିଆ ହେଇଛନ୍ତି, ପୁରା ମସ୍ତ ମସ୍ତ। ଏଇଠି ଜଣେ ଅଙ୍କଲ ବସିକି ମଲ୍ ରୋଡ଼ରେ ଏତେ ମସ୍ତ ଆର୍ଟ କରୁଛନ୍ତି ଆଉ ଏତେ ଜୋରସେ ଗୀତ ବାଜୁଛି ନା, କପିରାଇଟ୍ ପଡ଼ିଯିବ ବୋଲି ମୁଁ ପୁରା ସାଉଣ୍ଡ ଅଫ୍ କରିଦେଇଛି। ଏତେ ମସ୍ତ ଆର୍ଟ କରୁଛନ୍ତି ଦେଖ।
ତ ଅବିକା ଏଇଠି ମୁଁ ମୋ ବାଲକୋନିରେ ଠିଆ ହେଇଛି ଆଉ ଇଏ ଆସିଛି, ୟା ବାଲକୋନିଟା ହାଏ ସେଇଟା। ଆଉ ଗୋଟେ ଜିନିଷ, ଆମେ ଖାଇ ଖୁଆ ଆସିସାରିଛେ। ଏତେ ଜଲ୍ଦି ଜଲ୍ଦି ଖାଉଥିଲେ କି ରେକର୍ଡ଼ କରିହେଲାନି, ଭୋକ ବହୁତ ଲାଗିଥିଲା। ହଉ, ଆଉ ଗୋଟେ ଜିନିଷ ଦେଖା। ହଉ।
ବୁଲେଇ ଦିଅ ଖାଲି ନା।
ଏତେ ମସ୍ତ ଦେଖାଯାଉଛି ନା ଏଇଟା, ମାନେ ରିଏଲରେ ବହୁତ ହି ମସ୍ତ ଦେଖାଯାଉଛି।
ଏ ଯେ ଲାଇଟ୍ ଦେଖାଯାଉଛି, ଏଠି ଏତେ କ୍ଲିୟର ଜଣା ପଡ଼ିପାରୁନି। ତ ଏଇଟା ବିଲକୁଲ ହିଁ ଗୋଟେ ପାହାଡ଼ଟା, ଆଉ ପାହାଡ଼ ଭିତରେ ଏମିତିଆ ସବୁ ହୋଟେଲ ଘର, ଏମିତିଆ ସବୁ ଲାଇଟ୍ ଜଳିଛି। ଏକ୍ଜାକ୍ଟ ଏମିତିକା ଏଇ ପୁରାଟା ଗୋଟେ ବହୁତ ବଡ଼ ପାହାଡ଼, ଯେଟା ମର୍ଣ୍ଣିଂରେ ଆମକୁ ବରଫ ବାଲା ପାହାଡ଼ ଦେଖାଯାଉଥିଲା। ବରଫ ବାଲା ପାହାଡ଼ ତା ପଛକୁ ଅଛି, ଆଉ ଏଇ ପାହାଡ଼
ମୁଁ ଦେଖେଇଥିଲା ମର୍ଣ୍ଣିଂରେ ଆମ ଯେଉଁ ବରଫ ପଡ଼ିଥିଲା, ଏଇଠି ବାଲକୋନି ଠିଆ ହେଇକି ମୁଁ ଦେଖେଇଥିଲି। ତ ଏଇଟା ସବୁ ମାନେ ସେ ବରଫ ମାନେ ସାଇଡ଼୍ରେ ହିଁ ସବୁ ପାହାଡ଼ ଉପରେ ଘର ଆଉ ହୋଟେଲ ବଗେରା ସବୁ ଅଛି।
ତ ଏଇଟା ଆଉ ଏଇଟା ଆମ ରିସର୍ଟର।
ଏବେ I think
ଏଇଠି ବନ୍ ଫାୟାର ହେବ କାଲି। ଆଜି ପ୍ରିପାରେସନ୍ ହେଇଥିଲାନି, ତ କାଲି ବନ୍ ଫାୟାର ହେବ। ଏଇଟା ଆମ ଗାଡ଼ି। ତ ଥଣ୍ଡା ଅବିକା ଲଗଭଗ କେତେ ଅଛି?
3 ଆଡ଼େ ଅଛି।
3 ଆଡ଼େ ଅଛି। ରାତିରେ 1ରୁ 0ରୁ କମିବ। ତାପରେ କାଲି ଆମକୁ ଯିବାର ଅଛି ସୋଲାଙ୍ଗ ଭ୍ୟାଲି।
-1 2।
ଆଉ ଏଇଟା ସବୁ ଗୋଟେ ବ୍ଲଗ୍ରେ ତ ଆସିପାରିବନି।
ନା, ଏଇଟା ଗୋଟେ ବ୍ଲଗ୍। ଆଉ ଗାଇସ୍, ମୁଁ ଆଜି ପୁରା ମୋ ତଣ୍ଟି ବହୁତ ଖରାପ ଥିଲା, ତ ମୁଁ ଆଜି ଟୋଟାଲି ଭଲସେ ବ୍ଲଗ୍ କରିପାରିନି। ମୁଁ ଟ୍ରାଏ କରିବି କି କାଲି ଟୋଟାଲ୍ ବ୍ଲଗ୍ ମୁଁ ଫାର୍ଷ୍ଟରୁ ସଲାଙ୍ଗରେ କ'ଣ କ'ଣ ଆକ୍ଟିଭିଟିଜ୍ କଲି, କ'ଣ ନାହିଁ, ମୁଁ କାଲି ଟୋଟାଲ୍ ବ୍ଲଗ୍ଟା ପୁରା ଆପଣମାନଙ୍କ ସାଙ୍ଗେ ସେୟାର କରିବି କାଲିକା ଏକ୍ସପିରିଏନ୍ସ। ଆଉ ଟ୍ରାଏ କରିବି କି ପୁରା ଭଲସେ ମୁଁ ବ୍ଲଗ୍ଟା ବନେଇ ପାରେ, ଆପଣ ବି ବ୍ଲଗ୍ରେ ଏନ୍ଜୟ କରିପାରନ୍ତୁ। ତ କାଲି ସକାଳୁ ଫାର୍ଷ୍ଟରୁ ମୁଁ ପୁରା ମୋ ରୁଟିନ୍ ସେୟାର କରିବି କି ମୁଁ କ'ଣ କ'ଣ କଲି, କୁଆଡ଼େ ଆମେ ଗଲେ, କ'ଣ ଆକ୍ଟିଭିଟିଜ୍ କଲେ, ସବୁ ସେୟାର କରିବି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି ଗାଏସ୍। ନେକ୍ସଟ ଭିଡ଼ିଓରେ ସୋଲାଙ୍ଗରେ ଦେଖା ହେବ।
ଭିଡ଼ିଓ ସୋଲାଙ୍ଗ ଭ୍ୟାଲି।
ତ ଗୁଡ଼୍ ନାଇଟ୍ ଏଭ୍ରିୱାନ୍। ଆଉ ଯେଉଁମାନେ ଏବେ ତକ ମୋ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବସରିତ ଓଡ଼ିଆ ଭ୍ଲଗ୍ସକୁ। ତ ବାଏ ବାଏ ଗାଏସ୍।